ନମସ୍କାର ଦର୍ଷକବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ, ମଙ୍ଗଳବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ଘରେ ବସି ସହଜ ଉପାୟରେ କଟାଯାଇଥିବା ଭୁଲ ଚାଲାଣ ନେଇ ଆପଣ ଅଭିଯୋଗ ଦାଖଲ କରି ନିଜକୁ କ୍ଷତିରୁ ରକ୍ଷା କରିପାରିବେ। ଅଭିଯୋଗ କରିବା ପାଇଁ ହେଲେ ଆପଣ ପରିବହନ ବିଭାଗର ଅଫିସିଆଲ ୱେବସାଇଟ୍ parivahan.gov.inକୁ ଯାଇ ଅଭିଯୋଗ କରିପାରିବେ। କେବଳ ସେତିକି ନୁହେଁ, ଆପଣ ହେଲ୍ପଲାଇନ୍ ନମ୍ବର ଏବଂ ମେଲ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। ଏନେଇ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର ହେଉଛି 1125844444 କିମ୍ବା 1095ରେ ଅଭିଯୋଗ କରିପାରିବେ। ଏହା ସହ info@delhitrafficpolice.nic.inରେ ମେଲ୍ କରି ଆପଣ ମଧ୍ୟ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ସଂସଦର ଶୀତକାଳୀନ ଅଧିବେଶନ। ନୂଆ ସଂସଦ ଭବନରେ ବସିବାକୁ ଥିବା ଏହି ଅଧିବେଶନ ଲାଗି ଆବଶ୍ୟକ ପ୍ରସ୍ତୁତି ତଥା ମରାମତି କରିବାକୁ ନିର୍ଦ୍ଦେଶ ଆସିଛି। ସିପିଡବ୍ଲ୍ୟୁ ପକ୍ଷରୁ ଆବଶ୍ୟକ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଏଥର ବଜେଟ୍ ଅଧିବେଶନ ସଂକ୍ଷିପ୍ତ ହେବ ଏବଂ ତାହା 2 ସପ୍ତାହ ଭିତରେ ଶେଷ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ସମୁଦ୍ର ଥିବାର ମିଳିଲା ପ୍ରମାଣ, ବୈଜ୍ଞାନିକମାନେ ବି ହେଲେ ଆଶ୍ଚର୍ଯ୍ୟ। ପରବର୍ତ୍ତୀ ଖବର, ଆମ ଦେଶର କୃଷକମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 14ଟି କିସ୍ତି ପ୍ରକାଶ କରିଛନ୍ତି। ଏହି ଅଧୀନରେ ଚାଷୀଙ୍କୁ ପ୍ରତି 4000 ମାସରେ 2000 ଟଙ୍କା ଦିଆଯାଏ। ଏହାର ଅର୍ଥ ବାର୍ଷିକ 6000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପଠାଯାଏ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଜୁଲାଇରେ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 15ତମ କିସ୍ତି ନଭେମ୍ବର ଶେଷ ସୁଦ୍ଧା ଜାରି କରାଯିବ ବୋଲି ଆଶା କରାଯାଉଛି। ଏହିଭଳି ପରିସ୍ଥିତିରେ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଯୋଜନା ଅଧୀନରେ eKYC କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହା କରିବା ଉଚିତ, ନଚେତ୍ ସେମାନେ 15ତମ କିସ୍ତିର ଲାଭ ପାଇବାରୁ ବଞ୍ଚିତ ହେବେ। eKYC କରିବାକୁ ଆପଣଙ୍କୁ ଆଧାର କାର୍ଡ଼ ଏବଂ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ। ପରବର୍ତ୍ତୀ ଖବର, ନଭେମ୍ବର 27 ତାରିଖରୁ କମ୍ପିବ ମହାନଦୀ ପଠା, ଆରମ୍ଭ ହେବ କଟକ ବାଲିଯାତ୍ରା। ନଭେମ୍ବର 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ପଡ଼ିବ ବିପଣୀ। ଏଥିପାଇଁ ସୋମବାରଠାରୁ ପୃଷ୍ଠପୋଷକଙ୍କ ପାଇଁ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଛୋଟ ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ହେବ ଏବଂ ପରେ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବାରବାଟୀ ପ୍ୟାଲେସଠାରେ ହେବ ପ୍ଲଟ୍ ନିଲାମୀ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଛି ପହିଲି ଶୀତ। ମେଘମୁକ୍ତ ଆକାଶ ସହ ରାଜ୍ୟରେ ପହିଲି ଶୀତର ସ୍ପର୍ଶ ଅନୁଭୂତ ହେଉଛି। କେବଳ ଶୀତ ନୁହେଁ, ସକାଳୁ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ଫୁଲବାଣୀ, ଉଦୟଗିରି, କୋରାପୁଟ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ପରବର୍ତ୍ତୀ ଖବର, ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ଅନୁଦାନ ଆୟୋଗର ନେଟ୍ ଡିସେମ୍ବର ପରୀକ୍ଷା ପାଇଁ ଆବେଦନର ଅବଧି ଆଜି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି ଆବେଦନ ଫର୍ମର ପରିବର୍ତ୍ତନ ପାଇଁ ପରୀକ୍ଷାର୍ଥୀମାନେ ନଭେମ୍ବର 1ରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ହୋଇଥିବା ରେଳ ଦୁର୍ଘଟଣାରେ ରେଳବାଇ ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ରାଶି ପ୍ରଦାନ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ରିଲିଫ ଫଣ୍ଡ ପକ୍ଷରୁ ଟ୍ରେନ୍ ଦୁର୍ଘଟଣାର ମୃତକ ଓ ଆହତଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି। ଦୁର୍ଘଟଣାରେ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଯୋଗାଇବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଓ ବିଓବି ଦେଉଛି ଜୋରଦାର ଫେଷ୍ଟିଭାଲ ଅଫର, ସପିଂ ଉପରେ ମିଳୁଛି 10,000 ଟଙ୍କାର ରିହାତି। ପାର୍ବଣ ଋତୁକୁ ଧ୍ୟାନରେ ରଖି ଏସ୍ବିଆଇ କାର୍ଡ଼ ଏକ ଆକର୍ଷଣୀୟ ଅଫର ଲଞ୍ଚ କରିଛି। ଏହି ଅଫରରେ କ୍ରେଡିଟ୍ କାର୍ଡ଼ରେ ରିଲାଏନ୍ସ ଡିଜିଟାଲରୁ ସପିଂ କରିବା ଦ୍ୱାରା ଗ୍ରାହକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଅଫରର ଲାଭ ଆପଣମାନେ ଇଏମ୍ଆଇରେ କ୍ରୟ ଉପରେ ବି ପାଇପାରିବେ। କିନ୍ତୁ ଏଥିରେ କିଛି ସର୍ତ୍ତ ରହିଛି। ଆପଣଙ୍କୁ ଏହି ଅଫରର ଫାଇଦା 10,000 ଟଙ୍କାରୁ ଅଧିକ ସପିଂ ଉପରେ ହିଁ ମିଳିବ। ଏହି ଅଫରର ଫାଇଦା 5 ନଭେମ୍ବର ପର୍ଯ୍ୟନ୍ତ ମିଳିବ। ସେହିପରି ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ମଧ୍ୟ ଡେବିଟ୍ କାର୍ଡ଼ରେ ଅଫର ପ୍ରଦାନ କରାଯାଇଛି। ଯଦି ଆପଣ ବ୍ୟାଙ୍କ ଅଫ୍ ବରୋଦାର ଡେବିଟ୍ କାର୍ଡ଼ରେ ମିଶୋ ଆପ୍ରେ ସପିଂ କରିବେ, ତେବେ 10% ପର୍ଯ୍ୟନ୍ତ ରିହାତି ମିଳିବ। ଏହାର ସର୍ତ୍ତ ରହିଛି କି ଆପଣ ନ୍ୟୁନତମ ଅର୍ଡ଼ର 600 ଟଙ୍କାର ହେବା ଉଚିତ ଓ ରିହାତି 200 ଟଙ୍କାରୁ ଅଧିକ ମିଳିପାରିବ ନାହିଁ। ଏହି ଅଫରର ଫାଇଦା 6 ନଭେମ୍ବର ପର୍ଯ୍ୟନ୍ତ ନେଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଓ ସରକାରଙ୍କଠାରୁ ଆର୍ଥିକ ସହାୟତା ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱାରା ଲଞ୍ଚ କରାଯାଇଥିବା ପିଏମ୍ ବିଶ୍ୱକର୍ମା ଯୋଜନା ଆପଣଙ୍କର କାମରେ ଆସିବ।
ଏହି ଯୋଜନା ଜରିଆରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା କୌଣସି ଗ୍ୟାରେଣ୍ଟିରେ ଲୋନ୍ ନେଇପାରିବେ। ଆପଣ ପ୍ରଥମ ପର୍ଯ୍ୟାୟରେ ବିଜନେସ୍ ଆରମ୍ଭ କରିବା ଲାଗି 1 ଲକ୍ଷ, ପରେ ଏହାର ବିସ୍ତାର ଲାଗି ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ଲୋନ୍ ଦିଆଯାଇଥାଏ। ଏ ଲୋନ୍ ମାତ୍ର 5% ସୁଧରେ ପ୍ରଦାନ କରାଯିବ। ଏହା ସହିତ ଟ୍ରେନିଂ ସମୟରେ ଦୈନିକ 500 ଟଙ୍କା ଷ୍ଟାଇପେଣ୍ଡ ବି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ, ମାଛ ଧରା ଉପରେ କଟକଣା ଜାରି ରହିଛି। କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ସୁରକ୍ଷିତ ମନେକରି ବଂଶବୃଦ୍ଧି କରିବାକୁ ସମୁଦ୍ରରୁ ହଜାର ହଜାର ସଂଖ୍ୟାର କଇଁଛ ଆସନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାୟଗଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଏହି ଯୋଜନାରେ 91 କୋଟି ଟଙ୍କା ବ୍ୟୟରେ 2613ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପ୍ରତିଦିନ 135 କୋଟି ଟଙ୍କା ରୋଜଗାର କଲା ଆପଲ କମ୍ପାନୀ। 50,000 କୋଟି ପାଖାପାଖି ପହଞ୍ଚିଲା ଇନକମ୍। ଆସନ୍ତା 5 ବର୍ଷ ମଧ୍ୟରେ ଆପଲ କମ୍ପାନୀ ଆଇଫୋନ୍ ଉତ୍ପାଦନକୁ 5 ଗୁଣ ବୃଦ୍ଧି କରିବ ବୋଲି ବିଶ୍ୱାସ ରଖିଛି। ଏ ପ୍ରକଳ୍ପ ପାଇଁ କମ୍ପାନୀ ପ୍ରାୟ 40 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 3.32 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ କରିବ। କମ୍ପାନୀର ଏହି ନିଷ୍ପତ୍ତି ଭାରତରେ ବେକାରୀ ସମସ୍ୟା ଦୂର କରିବ। ଦେଶରେ ଯୁବକମାନଙ୍କ ପାଇଁ ଚାକିରି ହେବ। ପରବର୍ତ୍ତୀ ଖବର, ନଭେମ୍ବର ମାସ 1ରୁ ଏହିସବୁ ଉପରେ ହୋଇପାରେ ପରିବର୍ତ୍ତନ। ଦ୍ରବ୍ୟ ଏବଂ ସେବା ବା ଜିଏସ୍ଟିର ହୋଇପାରେ ପରିବର୍ତ୍ତନ। ତା ସହିତ ଲାପଟପ୍ ଆମଦାନୀ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ଗୋଟିଏ ସପ୍ତାହ ମଧ୍ୟରେ ଦିଲ୍ଲୀ ଏନ୍ସିଆରରେ ପିଆଜ ଦର ଦ୍ୱିଗୁଣିତ ହୋଇଛି। ଏହା ବ୍ୟତୀତ ବେଙ୍ଗାଲୁରୁ, ପଞ୍ଜାବ, ମୁମ୍ବାଇ ଏବଂ ଦେଶର ଅନ୍ୟାନ୍ୟ ସହରରେ ପିଆଜର ମୂଲ୍ୟ 100 ଟଙ୍କା ପାଖାପାଖି ପହଞ୍ଚିଛି। ଖବର ଅନୁଯାୟୀ ପିଆଜର ମୂଲ୍ୟ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ ପିଆଜର ମୂଲ୍ୟ ଆଉ କିଛି ଦିନ ଉଚ୍ଚ ସ୍ତରରେ ରହିବ ଏବଂ ଏହା 100 ଟଙ୍କା ଅତିକ୍ରମ କରି କିଲୋଗ୍ରାମ ପିଛା 150 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ପରବର୍ତ୍ତୀ ଖବର, ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣା, ମହାକୋଶଲ ବନ୍ଦ ଡାକରା। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବିରେ ନଭେମ୍ବର 15ରେ ବନ୍ଦ ଡାକରା ହୋଇଛି। ମିଳିତ କୋଶଲ ରାଜ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ହୋଇଛି। ପଶ୍ଚିମ ଓଡ଼ିଶା 10ରୁ 11 ଜିଲ୍ଲାକୁ ବନ୍ଦ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଛି। କଂଗ୍ରେସ ଜିତିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛି। ଦଳ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ନେତା ଏଠାରେ ଜନସଭା କରୁଛନ୍ତି। ଏହି ଅବସରରେ ସେ ଲୋକଙ୍କୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇ କହିଥିଲେ, ଯଦି କଂଗ୍ରେସ ସରକାର ପୁଣିଥରେ ରାଜ୍ୟରେ ଶାସନ କରେ, ତେବେ ପ୍ରତି ସିଲିଣ୍ଡର ପିଛା 500 ଟଙ୍କା ସବସିଡି ମିଳିବ। କେବଳ ଏତିକି ନୁହେଁ, 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା ମିଳିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ମାଗଣା ଋଣ ବ୍ୟବସ୍ଥା, 700 ପାର୍କ ନିର୍ମାଣ କରାଯିବ ବୋଲି ପ୍ରିୟଙ୍କା କହିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପସ୍ଥାନ ଏଣିକି ଦୈନିକ ଯାଞ୍ଚ ହେବ। ଦୈନିକ ଉପସ୍ଥାନ ଇ ସ୍ପେସ୍ରେ ଅପଲୋଡ଼ କରାଯିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଏହି ନୂତନ ଉପସ୍ଥାପନା ମଡ୍ୟୁଲ୍ ଇ ସ୍ପେସ୍ରେ ଉପଲବ୍ଧ ହେଉଛି। ତେବେ ପ୍ରତ୍ୟେକ କାର୍ଯ୍ୟ ଦିବସର ଅପରାହ୍ନ 4ଟା ସୁଦ୍ଧା ଉପସ୍ଥାନ ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏ ନିମନ୍ତେ ଚିଠି ଲେଖି ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରେଡ଼ିଓ ପ୍ରୋଗ୍ରାମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର 106 ଏପିସୋଡ। କାର୍ଯ୍ୟକ୍ରମର ଆରମ୍ଭ ଦିନ 11ଟାରେ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଗାନ୍ଧୀ ଜୟନ୍ତୀ ଅବସରରେ ଦିଲ୍ଲୀରେ ଖଦିରେ ରେକର୍ଡ ବିକ୍ରି ବିଷୟରେ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଷ୍ଟିଲ୍ ସିଟିରୁ ଭୁବନେଶ୍ୱର ଦେଇ କୋଲକାତାକୁ ବିମାନ ଚଳାଚଳ ଆରମ୍ଭ ହେବ। ପୂର୍ବରୁ ଚଳାଚଳ ହେଉଥିବା ରାଉରକେଲାରୁ ଭୁବନେଶ୍ୱର ବିମାନକୁ ଏବେ କୋଲକାତା ସହ ସଂଯୋଗ କରାଯାଇଛି। ଏନେଇ ଆଲାଏନ୍ସ ଏୟାର ପକ୍ଷରୁ ସୂଚନା ଜାରି କରାଯାଇଛି। ଏବେ ଯାତ୍ରୀଙ୍କୁ ରାଉରକେଲାରୁ କୋଲକାତା ଯିବା ପାଇଁ ଆଉ ବିମାନ ବଦଳାଇବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏବେ ଦେଶରେ ତଥା ରାଜ୍ୟରେ ପିଆଜର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ଗତ ସପ୍ତାହରେ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 100 ଟଙ୍କା ଛୁଇଁଲାଣି। ପିଆଜର ଦର ଏହି ଚଢ଼ା ଦରକୁ ନେଇ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ପିଆଜର ମୂଲ୍ୟ 80 ଟଙ୍କା ଛୁଇଁବା ପରେ ଏବେ ତେଜିଛନ୍ତି ରାଜ୍ୟ ସରକାର ଓ ମୂଲ୍ୟ ନିୟନ୍ତ୍ରଣ କରିବା ଲାଗି ପଦକ୍ଷେପ ନେଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ପିଆଜ କଳାବଜାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ବୋନସ୍ ଓ ଅନ୍ୟାନ୍ୟ ବେନିଫିଟ୍ ଘୋଷଣା କରାଯାଇଛି। ନିକଟରେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା।
ତେବେ ଏହା ମଧ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସୂଚନା ମୁତାବକ, ବ୍ୟାଙ୍କ କର୍ମଚାରୀମାନଙ୍କର 15% ବେତନ ବୃଦ୍ଧି ନେଇ ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ପ୍ରସ୍ତାବ ଆଣିଛି। କର୍ମଚାରୀମାନଙ୍କର ଦରମା ବୃଦ୍ଧି, ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ଆଦି ପ୍ରସ୍ତାବ ଦିଆଯାଇଛି। କୋଭିଡ-19 ମହାମାରୀ ସମୟରେ ବ୍ୟାଙ୍କ କର୍ମଚାରୀମାନେ ଭଲ କାର୍ଯ୍ୟ କରିବା ସହିତ ସରକାରୀ ଯୋଜନାକୁ ଆଗକୁ ନେବାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଆଇବିଏ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଲଞ୍ଚ କଲା ଦମଦାର ଫିଚର। ଏବେ କଲ୍ ସମୟରେ ଲୁଚାଇ ପାରିବେ ଆଇପି ଠିକଣା। ପରବର୍ତ୍ତୀ ଖବର, 2024 ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା କଂଗ୍ରେସ ଗଣମାଧ୍ୟମ ସେଲ୍କୁ ଅଧିକ ସକ୍ରିୟ କରିବାକୁ ନିଷ୍ପତ୍ତି ନେଇଛି। ଦଳ ସ୍ଥିର କରିଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ରାଜ୍ୟ ଓ ଜିଲ୍ଲା ସ୍ତରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲଗାତାର ଭାବେ ଲୋକଲୋଚନକୁ ଆଣିବ। ଗଣମାଧ୍ୟମର ସାମ୍ନା କରୁଥିବା ମୁଖପାତ୍ରମାନଙ୍କୁ ଆବଶ୍ୟକ ତଥ୍ୟ ଯୋଗାଇ ଦେବା ପାଇଁ ଏକ 5 ଜଣିଆ ତଥ୍ୟ ସଂଗ୍ରହକାରୀ କମିଟି ଗଠନ କରାଯାଇଛି। ଏଥିରେ ପିପିସି ଗଣମାଧ୍ୟମ ସେଲ୍ର ଅଧ୍ୟକ୍ଷ ଗଣେଶ୍ୱର ବେହେରା, ପଞ୍ଚାନନ କାନୁନଗୋ, ପ୍ରଶାନ୍ତ ଶତପଥୀ, ସୁଦର୍ଶନ ଦାସ ଏବଂ ଅମିୟ ପାଣ୍ଡବ ରହିଛନ୍ତି। ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ ସମସ୍ତ ଜିଲ୍ଲାର ମୁଖପାତ୍ରଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ମୁଖପାତ୍ର ସମ୍ମିଳନୀ ଆୟୋଜିତ ହେବ ବୋଲି ଆଜି ପ୍ରଦେଶ କଂଗ୍ରେସର ଗଣମାଧ୍ୟମ ସେଲ୍ରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଳୁଛି ବିପର୍ଯ୍ୟୟ ପ୍ରସ୍ତୁତି ଦିବସ 2023। ବିପର୍ଯ୍ୟୟ ମୁକାବିଲା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବା ସହ ପ୍ରତି ଗାଁକୁ ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପ୍ରତି ଘରୁ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା ପ୍ରସ୍ତୁତ କରାଯିବ। ସମସ୍ତ ଗାଁରୁ 10 ଜଣଙ୍କୁ ରେଡ୍କ୍ରସ୍ ପକ୍ଷରୁ ଟ୍ରେନିଂ ଦିଆଯିବ। ସରକାରୀ ଅଧିକାରୀ ମଧ୍ୟ ବିପର୍ଯ୍ୟୟ ମୁକାବିଲା ତାଲିମ ନେବେ। ସବୁ ପଞ୍ଚାୟତରେ ଲାଗିବ ଅଟୋମେଟେଡ୍ ୱେଦର ଓ ରେନ୍ ଗେଜ୍ ଷ୍ଟେସନ। 3000 ପଞ୍ଚାୟତ ପାଇଁ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା ନେବ। ଏନେଇ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବରିଷ୍ଠ କ୍ରିକେଟ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି ମିଳିଛି। ପବ୍ଲିକ ସେକ୍ଟରରେ ସବୁଠାରୁ ବଡ଼ ବ୍ୟାଙ୍କ ତରଫରୁ ରବିବାର ଦିନ ଏହା ଘୋଷଣା କରାଯାଇଛି। ବ୍ୟାଙ୍କ ତରଫରୁ ଧୋନି ମାର୍କେଟିଂ ଓ ବିଜ୍ଞାପନ ଦାୟିତ୍ୱ ସମ୍ଭାଳିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୌହାଟୀ ପହଞ୍ଚିବେ। ଓଡ଼ିଶାରୁ ଗୌହାଟୀ ସିଧାସଳଖ ଉଡ଼ିବ ବିମାନ। ଗତକାଲିଠାରୁ ଆରମ୍ଭ ହୋଇଛି ଏହି ସେବା। ଏହା ସହ ଉତ୍ତର ପୂର୍ବ ରାଜ୍ୟ ସହ ଯୋଡ଼ି ହେବ ଓଡ଼ିଶା। ଏହି ବିମାନ ପ୍ରତିଦିନ ଅପରାହ୍ନ 1ଟା 28ରେ ଭୁବନେଶ୍ୱର ଛାଡ଼ି 2ଟା 55ରେ ଗୌହାଟୀରେ ପହଞ୍ଚିବ। ଏହାପରେ ଅପରାହ୍ନ 3ଟା 50ରେ ଗୌହାଟୀ ବିମାନରୁ ଉଡ଼ାଣ ଭରି ସନ୍ଧ୍ୟା 5ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଘୋର ସଙ୍କଟ, ଖୁବ୍ ଶୀଘ୍ର ଆସିପାରେ ପ୍ରଳୟ। ଏନେଇ ବୈଜ୍ଞାନିକମାନେ ଦେଇଛନ୍ତି ଚେତାବନୀ। ଆଗକୁ ଆସିପାରେ ଏଲ୍ ନିନୋ। ଏଥିରେ ପୃଥିବୀ ଧ୍ୱଂସ ପାଇଯିବାର ସମ୍ଭାବନା ରହିଛି। ଫଳରେ ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତାରେ। ଏନେଇ ଆମେରିକାର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର ବା କ୍ଲାଇମେଟ୍ ପ୍ରେଡିକ୍ସନ୍ ସେଣ୍ଟର କହିଛି ଯେ ସୁପର ଏଲ୍ ନିନୋର ପ୍ରଭାବ ଆସନ୍ତା ବର୍ଷ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ଦେଖାଦେଇପାରେ। ପରବର୍ତ୍ତୀ ଖବର, ଭାରତରେ ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ। କେରଳରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଖ୍ରୀଷ୍ଟିଆନମାନଙ୍କର ପ୍ରାର୍ଥନା ସଭାରେ ଚାଲିଥିବା ବେଳେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 20ରୁ 22 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ପକ୍ଷରୁ ନିକଟରେ ଅନେକ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଓଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ତାହା ନଭେମ୍ବର 14 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ auditor, auditor CAA, textile inspector, junior assistant, welfare extension officer, handicraft promotion officer, junior accountant ଏପରି ଭାବେ 31 ପଦବୀ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ନଭେମ୍ବର 17 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି। କିଛି ଯୋଜନା ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସେ। ଏହି ଯୋଜନାଗୁଡ଼ିକ ଲୋକଙ୍କୁ ଅବସରପ୍ରାପ୍ତ ପରେ ନିୟମିତ ଆୟ ଯୋଗାଇଥାଏ। ସରକାର ଏବେ ବରିଷ୍ଠ ନାଗରିକଙ୍କ ପାଇଁ ଚାରୋଟି ସଞ୍ଚୟ ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ଏହି ଚାରିଟି ଯୋଜନା ମଧ୍ୟରୁ ସର୍ବପ୍ରଥମ ନାମ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯାହା ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସେ।
ଏହି ଯୋଜନା ଅଧୀନରେ ଆପଣ ସର୍ବାଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ ଏବଂ ଏହି ଯୋଜନାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ମଧ୍ୟ ଦିଆଯାଉଛି। ଏହି ଯୋଜନାରେ ସୁଧ ହାର 8.2% ଏବଂ ପରିପକ୍ୱତା ଅବଧି 5 ବର୍ଷ ଅଟେ। ଦ୍ୱିତୀୟ ହେଲା ପ୍ରଧାନମନ୍ତ୍ରୀ ବ୍ୟୟ ବନ୍ଧନ ଯୋଜନା। ଏଠାରେ 7.4% ସୁଧ ଦେଇଥାଏ। ଏହି ଯୋଜନା ଅଧୀନରେ ସର୍ବନିମ୍ନ 1.5 ଲକ୍ଷ ଟଙ୍କା ଏବଂ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରାଯାଇପାରିବ। ତୃତୀୟ ହେଉଛି ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ଅଧୀନରେ ଆପଣ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ସୁଧ 7.4% ରହିଥିବା ବେଳେ ଏହାର ପରିପକ୍ୱତା 5 ବର୍ଷ ପର୍ଯ୍ୟନ୍ତ ରହିଛି। 5 ବର୍ଷ ବିନିଯୋଗ ପରେ ଏହା ନିୟମିତ ଆୟର ଲାଭ ଦେଇଥାଏ। ପରବର୍ତ୍ତୀ ଖବର, ପିଏନ୍ବି ଆକାଉଣ୍ଟ ହୋଲ୍ଡରଙ୍କ ଲାଗି ଜରୁରୀ ଖବର। ପିଏନ୍ବି ଏମ୍ ପାସବୁକ୍ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏବେ ସମସ୍ତ ୟୁଜର୍ସଙ୍କୁ ପାସବୁକ୍ ବିବରଣୀ ଚେକ୍ କରିବା ଲାଗି ପିଏନ୍ବି ୱାନ୍ ଆପ୍ ବ୍ୟବହାର କରିବାକୁ ପଡ଼ିବ। ପିଏନ୍ବି ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଏମ୍ ପାସବୁକ୍ ଆପ୍ 1 ଡିସେମ୍ବର 2023ରେ ବନ୍ଦ ହୋଇଯିବ। ଏହି ସେବା ଏବେ ପିଏନ୍ବି ୱାନ୍ ଆପ୍ରେ ଉପଲବ୍ଧ ହେବ।